ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପୁଣି ଥରେ ଭାରତୀୟ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। ସେ ଦେଶ ପାଇଁ ରୌପ୍ୟ ପଦକ ଆଣି ଇତିହାସ ରଚିଛନ୍ତି। ଆମେରିକାର ୟୁଜିନ୍ରେ ଆୟୋଜିତ ପ୍ରତିଯୋଗିତାରେ ନୀରଜ ଚୋପ୍ରା ପୁରୁଷ ଜାଭଲିନ୍ ଫାଇନାଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ନୀରଜ ଚୋପ୍ରା ଚତୁର୍ଥ ଥର 88.14 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ଆଣିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିବା ପରେ ଏଥଲିଟ୍ ନୀରଜ ଚୋପ୍ରା ବିଶ୍ୱ ଆଥଲେଟିକ୍ସରେ ଚାମ୍ପିଅନସିପ୍ରେ ସଫଳତା ହାସଲ କରିଛନ୍ତି। ଆମେରିକାର ଓରେଗାନରେ ଆୟୋଜିତ ଏହି ପ୍ରତିଯୋଗିତାରେ ନୀରଜ ଚୋପ୍ରା ସାମିଲ ଥିବା ଇଭେଣ୍ଟରେ ମୋଟ 34 ଜଣ ପ୍ରତିଭାଗୀ ଅଂଶଗ୍ରହଣ କରିଥିଲେ। ଏମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ଏହି ଗ୍ରୁପର 12 ଜଣ ଶ୍ରେଷ୍ଠ ଖେଳାଳିଙ୍କୁ ଫାଇନାଲ ଇଭେଣ୍ଟରେ ଜାଭଲିନ୍ ଫିଙ୍ଗିବାକୁ ସୁଯୋଗ ମିଳିଥିଲା। ଭାରତକୁ 19 ବର୍ଷ ପରେ ଏହି ପ୍ରତିଯୋଗିତାରେ ପଦକ ମିଳିଛି। ନୀରଜଙ୍କ ପ୍ରଥମ ଥ୍ରୋ ଫାଉଲ୍ ହୋଇଥିଲା। ପ୍ରଥମ ପ୍ରୟାସରେ ସେ ଫେଲ୍ ହୋଇଥିଲେ। ଚୋପ୍ରା ଦ୍ୱିତୀୟ ରାଉଣ୍ଡରେ 82.39 ମିଟର ଜାଭଲିନ୍ ଫିଙ୍ଗିଥିଲେ। ତୃତୀୟ ରାଉଣ୍ଡରେ ନିଜର ପ୍ରଦର୍ଶନକୁ ସଂଶୋଧନ କରିଥିଲେ। ସେ 86.37 ମିଟର ଜାଭଲିନ୍ ଫିଙ୍ଗିଥିଲେ, କିନ୍ତୁ ଚତୁର୍ଥ ସ୍ଥାନରେ ରହିଥିଲେ। ଶେଷରେ ଚତୁର୍ଥ ପ୍ରୟାସରେ 88.13 ମିଟର ଜାଭଲିନ୍ ଫିଙ୍ଗି ରୌପ୍ୟ ପଦକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।